Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ରୁଟି, ପରଟା ବା ଭାତ ସହିତ ଖାଇବା ପାଇଁ ସିମ୍ପଲ୍ ଭେଣ୍ଡି ଆଳୁ ଭଜାର ରେସିପି ପ୍ରସ୍ତୁତ କରିବା। ଏଠି ଭେଣ୍ଡି ଆଳୁ ଭଜା ପ୍ରସ୍ତୁତ ପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଯାଉଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କଲି। ଏଠି ତାକୁ ତଡ଼କା ଦେବା ପାଇଁ ମୁଁ ଏଠି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଜିରା ଆଡ଼୍ କରୁଛି। ତାପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜ ଆଡ଼୍ କରୁଛି। ପାଖାପାଖି ଗୋଟିଏ ପିଆଜ ଏଠି ମୁଁ ଚପ୍ କରିକି ନେଇଛି। ପିଆଜକୁ ଏଠି ଆମେ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ଟ୍ରାନ୍ସପାରେଣ୍ଟ କରି ନେଇଯିବା। ଦେଖନ୍ତୁ, ଏଠି ପିଆଜ ଆମର ଭାଜି ହେଇଗଲାଣି। ସେଥିରେ ମୁଁ କାଟିକି ରଖିଥିବା ଏବେ ଭେଣ୍ଡି ଆଉ ଆଳୁ ଆଡ଼୍ କରୁଛି। ମୁଁ ଏଠି ଭେଣ୍ଡି ଆଉ ଆଳୁକୁ ଏକଦମ ଛୋଟ ଛୋଟ ସାଇଜ୍ରେ ଚପ୍ କରିକି ନେଇଛି। ଆପଣ ଚାହିଁଲେ ଆକୁ ଟିକେ ବଡ଼ ବଡ଼ ସାଇଜ୍ରେ ମଧ୍ୟ କାଟିପାରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, କିଛି ହଳଦୀ ପାଉଡ଼ର ଆଉ red chilli powder. Red chilli ପାଉଡ଼ରଟା optional, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଏବେ ସବୁ ଡ୍ରାଏ ମସଲାକୁ ଆମେ ଭେଣ୍ଡି ଆଉ ଆଳୁରେ ଭଲସେ ମିକ୍ସ କରି ନେଇଯିବା ଆଉ ଆକୁ କଭର୍ କରିକି ଭେଜିସ୍ ଗୁଡ଼ା କୁକ୍ ହେଲା ଯାଏ ଆକୁ କୁକ୍ କରିବା। ୟାକୁ ଆମେ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଏଇଠି ତ ଆମର ପାଖାପାଖି 50 ଟୁ 60% ଆଳୁ ଆଉ ଭେଣ୍ଡି କୁକ୍ ହେଇଗଲାଣି। ଆକୁ ଆମେ ଆଉଥରେ କଭର୍ କରିକି ଭଲସେ କୁକ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ଏଇଠି ଭଲସେ ଭାଜି ହେଇଗଲାଣି। ଏଇଠି ଆମେ ଫ୍ଲେମ୍କୁ ଅଫ୍ କରିବା। ଏଥିରେ ଶୁଖିଲା ଲଙ୍କା ଆଉ ଜିରାର ଭଜା ଗୁଣ୍ଡ ଆଡ଼୍ କରିବା। ଏଇ ଭଜାଟି ଆପଣଙ୍କୁ ରୁଟି, ପରଟା, ଚକୁଳି ପିଠା ବା ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ଥରେ ଏଇ ଭଜାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋତେ ଜଣେଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.